ଦେଇ। ତୁମରି ପଣତେ ମା କେବେ ମହକର ଛୁଆଁ ଦେଇ ଡାକି ନିଅ ପାଶେ ତୁମ ଆଲୁଅର ଗୀତ ଗାଇ। ତୁମକୁ ପାଇଛୁ ମା, ଆମ ହୃଦୟର ବେଦୀ ପରେ। ତୁମକୁ ପାଇଛୁ ମା, ଆମ ହୃଦୟର ବେଦୀ ପରେ। ସେ ପାଇଁ ହୃଦୟ ଆମ, ସେ ପାଇଁ ହୃଦୟ ଆମ ନଈଟିଏ ବହି ଚାଲେ। ତୁମକୁ ପାଇଛୁ ମା। କେବେ ଯଦି ନଈ ଆମ ଝରିବା ପାଶୋରି ଦିଏ, ମାୟାବନ ତରୁ ତଳ ଶୀତଳତା ବରି ନିଏ। କେବେ ଯଦି ନଈ ଆମ ଝରିବା ପାଶୋରି ଦିଏ, ମାୟାବନ ତରୁ ତଳ ଶୀତଳତା ବରି ନିଏ। ତୁମରି ଆଶିଷେ ମା ନବଚେତନା ସେ ଫେରି ପାଏ। ତୁମରି ଆଶିଷେ ମା ନବଚେତନା ସେ ଫେରି ପାଏ। ଦୂର ସେହି ସାଗରକୁ, ଦୂର ସେହି ସାଗରକୁ ଖୋଜିବାକୁ ପୁଣି ଯାଏ। ତୁମକୁ ପାଇଛୁ ମା, ଆମ ମନ ଆକାଶର ତଳେ। ତୁମକୁ ପାଇଛୁ ମା, ଆମ ମନ ଆକାଶର ତଳେ। ସେ ପାଇଁ ଭାବନା ଆମ, ସେ ପାଇଁ ଭାବନା ଆମ ଜୋଛନାର ଫୁଲ ତୋଳି। ତୁମକୁ ପାଇଛୁ ମା।
ଶ୍ରୀ ଅରବିନ୍ଦ। ଆଜିର ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ମାର୍ଶାଘାଇ ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଗୁରୁବାର ଅପରାହ୍ନର ଏହି ବିଶେଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମର ପରିଚାଳନାର ଦାୟିତ୍ୱ ନେଇଛନ୍ତି ସମସ୍ତଙ୍କର ସମ୍ମାନର ବିଧାନ ଭାଇ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ସୁଧାଂଶୁ ଅପା, ବର୍ଷା ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି। ଯେଉଁମାନେ ପରୋକ୍ଷ ଭାବରେ କାର୍ଯ୍ୟକ୍ରମର ବ୍ୟବସ୍ଥାରେ ନିଜକୁ ଜଡ଼ିତ ରଖିଛନ୍ତି, ସମସ୍ତଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆମେ ବିଗତ କେତେ ଦିନରୁ ଅତିମାନସର ବାସ୍ତବତା ଶୀର୍ଷକରେ କେତେ ଗୁଡ଼ିଏ ଆଲୋଚନା କରି ଆସୁଛନ୍ତି। ଆମେ ଦେଖିଛୁ ପ୍ରଭୁଙ୍କର ଦିବ୍ୟ ଜୀବନ ଗ୍ରନ୍ଥରେ 15 14ତମ chapter, The Super Mind as Creator, 15 chapter, The Supreme Truth Consciousness, 16ତମ chapter, The Triple Status of Super Mind ଏବଂ 18 chapter, Mind and Super Mind, ଏସବୁ କଥା ପ୍ରଭୁ ଉଲ୍ଲେଖ କରିଛନ୍ତି। ତ ପ୍ରଭୁଙ୍କର ନିଜସ୍ୱ ଲେଖା ଗୁଡ଼ିକୁ ଅବଲମ୍ବନ କରି ଏବଂ ପୂର୍ଣ୍ଣଯୋଗର ମହାନ ସାଧକ ମାନଙ୍କର ଲେଖା ଗୁଡ଼ିକୁ ଆଧାର କରି ଆମେ ଅତିମାନସ ସମ୍ପର୍କରେ ଯାହା କିଛି ବିଷୟ ରହିଛି, ସେଗୁଡ଼ିକ ଉପସ୍ଥାପନା କରିଆସୁଛୁ। ଶ୍ରୀ ଅରବିନ୍ଦଙ୍କର ଗୋଟେ ବିଶ୍ୱ ଦୃଷ୍ଟି ରହିଥିଲା। ବିଶ୍ୱ ଦୃଷ୍ଟି ସବୁ ଦାର୍ଶନିକ ମାନଙ୍କର ଥାଏ। ଶଙ୍କରଙ୍କର ବି ବିଶ୍ୱ ଦୃଷ୍ଟି ରହିଥିଲା, ସ୍ୱାମୀ ବିବେକାନନ୍ଦଙ୍କର ବି ବିଶ୍ୱ ଦୃଷ୍ଟି ରହିଥିଲା। ସେ ବିଶ୍ୱ ଦୃଷ୍ଟିରେ ରହିଥିଲା କଣ? ଶ୍ରୀ ଅରବିନ୍ଦଙ୍କ ବିଶ୍ୱ ଦୃଷ୍ଟିରେ ଗୋଟେ ଗତିଶୀଳ ଜୀବନ୍ତ ବିବର୍ତ୍ତନର କଥା ରହିଥିଲା ଯେ ଇଏ ପୃଥିବୀ, ଏ ବିଶ୍ୱ ଗୋଟେ ବିବର୍ତ୍ତନର ପଥରେ ଚାଲୁଛି, ତା ପାଇଁ ଶେଷ କଥା ବୋଲି କିଛି ନାହିଁ ଏବଂ ଇଏ ଉତ୍ତରୋତ୍ତର କ୍ରମରେ ଉନ୍ନତି କରି ଚାଲିଛି, ପ୍ରଗତି ହାସଲ କରୁଛି। ସେ ପ୍ରକାର କଥାଟିକୁ ସିଏ ତାଙ୍କ ଦୃଷ୍ଟିରେ ଦେଖିଥିଲେ। ଶ୍ରୀ ଅରବିନ୍ଦ ଯାହା ନିଜ ଦୃଷ୍ଟି ଭିତରକୁ ଆଣିଥିଲେ, ସେଗୁଡ଼ିକୁ ତାଙ୍କର ଦାର୍ଶନିକ ଭାଷା ଓ ଶବ୍ଦ ବ୍ୟବହାର କରି ଫିଲୋସଫିକାଲ ଟର୍ମରେ ସେ କଥା ଗୁଡ଼ିକୁ ଲେଖିଛନ୍ତି। ଏବଂ ମୁଖ୍ୟତଃ ଆମେ ଗୋଟିଏ କଥା ବୁଝିପାରିବା ଯେ ଏଇ ବିଶ୍ୱ ବା ଜଗତଟି ଗୋଟେ ଭେନ୍ ଇଲ୍ୟୁଜନ ନୁହେଁ, ବ୍ୟର୍ଥ ମାୟା, ଏବଂ ଏଇ ବ୍ୟର୍ଥ ମାୟା ଭିତରୁ ଆମେ ବାହାରି ଯିବା, ଗେଟ୍ ରିଡ୍ ଅଫ୍, ତା ଭିତରୁ ମୁକ୍ତି ପାଇଯିବା, ନିର୍ବାଣ ପାଇଯିବା, ସେପରି ଗୋଟେ ଦୃଷ୍ଟିକୁ ନେଇ ଶ୍ରୀ ଅରବିନ୍ଦ ଦର୍ଶନ କରିନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଜଗତ ଗୋଟିଏ ଭ୍ରାନ୍ତ ମାୟା ନୁହେଁ, ଯାହା ଭିତରୁ ମୁକୁଳି ଯିବା ଅବଶ୍ୟମ୍ଭାବୀ, ବରଂ ଏଇଠାରେ ଚୈତନ୍ୟ ପ୍ରତିଷ୍ଠିତ ହେବେ, ଆତ୍ମା ବା ଭଗବାନ ତିନି ଅଭିବ୍ୟକ୍ତ ହେବେ ଏବଂ ସିଏ ଆଜି ବହୁବିଧ ରୂପ ଗୁଡ଼ିକରେ, ମ୍ୟାନିଫୋଲ୍ଡ ଫର୍ମସରେ ନିଜକୁ ଆତ୍ମଗୋପନ କରି ରଖିଛନ୍ତି, ଏମ୍ବଡିଜ କରି ରଖିଛନ୍ତି। ତେଣୁ ଭାରତବର୍ଷରେ ହଜାର ହଜାର ବର୍ଷ ଧରି ଯେଉଁ ଇଣ୍ଡିଆନ ଇଲ୍ୟୁଜନିଜମ, ଭାରତୀୟ ମାୟାବାଦଟି ଖୁବ ଭାବରେ ପ୍ରସାରିତ ହେଇ ରହିଥିଲା ଏବଂ ତାକୁ ଅଭିହିତ କରାଯାଉଛି, ସେ ମାୟାବାଦ ତ ଅଛି, ଆଜି ବି ଅଛି। ଅନେକ ଲୋକ ଶ୍ରୀ ଅରବିନ୍ଦ ଏକ ନୂତନ ତତ୍ତ୍ୱ ନେଇ ପୃଥିବୀକୁ ଆସିଛନ୍ତି, ନୂତନ ଭବିଷ୍ୟବାଣୀ ନେଇ ପୃଥିବୀକୁ ଆସିଛନ୍ତି, ପୃଥିବୀର ନୂତନ କଥାଟି କହୁଛନ୍ତି, ମଣିଷର ଭାଗ୍ୟକୁ ନେଇ, ଭବିଷ୍ୟକୁ ନେଇ, ତାର ନିୟତିକୁ ନେଇ, ପୃଥିବୀର ନିୟତିକୁ ନେଇ। ସେ କଥାଟିକୁ ଅନ୍ତତଃ ବହୁତ କମ ଲୋକ ଜାଣନ୍ତି। ସେମାନେ ତାଙ୍କ ମାୟାବାଦ ଭିତରେ ଏବେ ମଧ୍ୟ ରହିଛନ୍ତି। ଯଦି ଏ ପୃଥିବୀ ଗୋଟେ ବ୍ୟର୍ଥ ମାୟା, ତାହେଲେ ଆତ୍ମାକୁ ଟିକେ ଆସିବାକୁ କାହିଁକି ପଡେ? ଏଭଳି ମାୟା ଭିତରକୁ ଆତ୍ମା କାହିଁକି ପ୍ରବେଶ କରିଛି? ତେଣୁ ଏଇଭଳି ଗୋଟେ ମାୟାର ପୃଥିବୀରେ କେବଳ ପଳାୟନ କରିବା ଜୀବନରୁ ଏବଂ ଅସ୍ତିତ୍ୱ ଭିତରୁ, ଏଇଭଳି ଗୋଟେ ଚିନ୍ତା ଅପେକ୍ଷା ଆମେ କହିପାରିବା ଏଇଟା ଗୋଟେ ବେସିକାଲି ନେଗେଟିଭ ଫିଲୋସଫି, ଗୋଟେ ଅଭାବାତ୍ମକ ଦର୍ଶନ। ତେଣୁ ଏଇଠି ଆମେ ଯେପରି ଏ ପୃଥିବୀକୁ ଆସିଛୁ ବାଧ୍ୟବାଧକତାରେ ଏବଂ ଆମେ ବାଧ୍ୟବାଧକତାରେ ପଳାୟନ କରିବାକୁ ପଡିବ, ନହେଲେ ଆମକୁ ଏଠି କୌଣସି ପ୍ରକାର ଭବିଷ୍ୟତ ନାହିଁ, କୌଣସି ପ୍ରକାର ପୂର୍ଣ୍ଣତା ନାହିଁ, କୌଣସି ପ୍ରକାର ଗୋଟେ ଶେଷ ଗନ୍ତବ୍ୟ ବୋଲି ଏଠି କିଛି ନାହିଁ, ଯେମିତି ମାୟାବାଦ କହୁଛି। ତାହେଲେ ଆମେ ପ୍ରଥମେ ବାଧ୍ୟ ହେଇକି ପୃଥିବୀକୁ ଆସିବା, ତାପରେ ଆମକୁ ଏସ୍କେପ କରିବାକୁ ପଡିବ, ପଳାୟନ କରିବାକୁ ପଡିବ, ମାୟା ଭିତରୁ ମୁକୁଳି ଯିବାକୁ ପଡିବ। ଏଇଭଳି କନସେପ୍ଟ ଗୁଡ଼ିକ ଆମକୁ ଦିଆଯାଇଥିଲା। ତାହେଲେ ଆମେ ଗୋଟେ ସୁପ୍ରା କସ୍ମିକ ବିଶ୍ୱ ବାହାରେ ଗୋଟେ ଅଜଣା ରିଟର୍ନ ଗୋଟେ ଫେରି ଯିବାଟା ହିଁ ପଡିବ, କାରଣ ଏଇ ପୃଥିବୀରେ ମାୟା ଭିନ୍ନ ଅନ୍ୟ କିଛି ନାହିଁ। ଏଇ କନସେପ୍ଟଟା ପ୍ରକୃତରେ କୁ ଶ୍ରୀ ଅରବିନ୍ଦ ଖୁବ ଭଲ ଭାବରେ ଅଧ୍ୟୟନ କଲେ ଏବଂ ଗୋଟେ ନୂତନ ଚିନ୍ତା ପୃଥିବୀ ପାଇଁ ଆଣିଲେ। ଶ୍ରୀ ଅରବିନ୍ଦ ଅପୋଜିଟ କଥା କହିଲେ, ଇନ କଣ୍ଟ୍ରାଷ୍ଟ, ତାର ବିରୋଧରେ, ତାର ପ୍ରତିପରେ, ତାର ପ୍ରତିପକ୍ଷରେ କହିଲେ, the adventure of the soul. ଏଠି ବ୍ୟର୍ଥତା ଭୋଗିବା ପାଇଁ ବା ମାୟା ଭିତରେ ବାଧ୍ୟ ହେଇକି ପ୍ରବେଶ କରିବା ପାଇଁ ଆତ୍ମା ଗୁଡ଼ିକ ଆସନ୍ତି ନାହିଁ। ଆତ୍ମା ଆସନ୍ତି the adventure of the soul, ଆତ୍ମାର ଏଇ ଯୋଉ ଯାତ୍ରା, ଦୁଃସାହସିକ ଯାତ୍ରା, which is growing through many births, ଜନ୍ମ ପରେ ଜନ୍ମ ନେବା ଫଳରେ ସେଇଟା ବୃଦ୍ଧି ପାଉଛି। କୋଉଠି ବୃଦ୍ଧି ପାଉଛି ନା in the world of becoming and gathering experiences. ଏଇ ଜଗତରେ ଯେତେବେଳେ ସିଏ ଗୋଟେ ସମ୍ଭୂତି ଭିତରକୁ ଯାଉଛି, ଜନ୍ମ ଭିତରକୁ ଯାଉଛି ଏବଂ ସବୁବେଳେ ଅନୁଭୂତି ଗୁଡ଼ିକ ସଂଗ୍ରହ କରୁଛି। ଆମେ ଏଇ ଜଗତରେ ଜନ୍ମ ନେଇଛନ୍ତି ଗୋଟେ ବିଶେଷ କାରଣରୁ। ସେ କାରଣଟି ହେଲା ଅନୁଭୂତି ସଂଗ୍ରହ କରିବା। ଏଇ ଅନୁଭୂତି ସଂଗ୍ରହ କଲେ କଣ ହବ ନା, ଆମ ଆତ୍ମାର ଯୋଉ ଯାତ୍ରା, ତାର ମୂଳ କାରଣ ହେଉଛି ଗ୍ରୋ କରିବା, ବଢି ଉଠିବା, ଆତ୍ମାରେ, ମନ ପ୍ରାଣ ଶରୀରରେ ତାକୁ ରୂପାନ୍ତରିତ କରିବା। ଇଏ ସବୁ କଥା ଗୁଡ଼ିକ ସମ୍ଭବ ହେଉଛି। ତେଣୁ ଇଏ ଯୋଉ ଗୋଟେ ଦୁଃସାହସିକ ଯାତ୍ରା, ଏଇଟା ଆରମ୍ଭ ହେଇଛି ଗୋଟେ ଇନକନସାଇନ୍ସ ଅଫ ମ୍ୟାଟର ଭିତରୁ, ଜଡ଼ର ନିଶ୍ଚେତନା ଭିତରୁ। ଯଦିଓ ତାହା ଦିବ୍ୟ, ଜଡ଼ର ନିଶ୍ଚେତନା ଅଦିବ୍ୟ ନୁହେଁ, କାରଣ ସିଏ ତ ତାଙ୍କର ଇଚ୍ଛା, ତାଙ୍କର ସଂକଳ୍ପରୁ ଏ ଜଡ଼ ଗୁଡ଼ିକ ଆସିଛନ୍ତି। କିନ୍ତୁ ଯେହେତୁ ସେଠି ନିଶ୍ଚେତନା ଅଛି, ଆମେ ସେଇଠି ନ ଅଟକେଇକି ଆମେ ଗୋଟେ ଆଡଭାନ୍ସ ଷ୍ଟେଜ ଅଫ ଇଭଲ୍ୟୁସନ ଆଡକୁ ଯାଇଛୁ। ଆଉ ଟିକେ ଆଗୁଆ, ଆଉ ଟିକେ ଆମକୁ ଆଗକୁ ନେଲା ଭଳି ଗୋଟେ ବିବର୍ତ୍ତନର ପରିସ୍ଥିତି ମଧ୍ୟକୁ ଆମେ ଯାଇଛୁ, ଷ୍ଟେଜ ମଧ୍ୟକୁ ଯାଇଛୁ। ଏବଂ ଏଇ ଯୋଉ ସୃଷ୍ଟିର ଲୀଳା ରହିଛି, ଜୟଫୁଲ, ଏଠି ଆନନ୍ଦମୟ ଲୀଳା। ଏ ଆନନ୍ଦମୟ ଲୀଳାରେ ସୋଲ, ଆତ୍ମାଟି ସବୁବେଳେ ଶରୀର ଧାରଣ କରିଛି ଏବଂ ଏଇ ସୃଷ୍ଟିରେ ଅଂଶଗ୍ରହଣ କରୁଛି। କିଭଳି ନା ଗୋଟେ ଡିଭାଇନ ପ୍ରୋଟୋଟାଇପ ଭାବରେ, ଦିବ୍ୟ ମହାନାୟକ ଭାବରେ, ଦିବ୍ୟ ଚରିତ୍ର ଭାବରେ। କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଗୋଟେ virtual paradise on earth is realized. ଏଇ ମର୍ତ୍ତ୍ୟଭୂମିଟି ଗୋଟେ ପାରାଡାଇଜ ହେଇଯିବ, ଗୋଟେ ଅମରାବତୀ ହେଇଯିବ, ସ୍ୱର୍ଗ ହେଇଯିବ। ଆଉ divine life in harmony, love and truth, ଏଗୁଡ଼ିକ ବିରାଜମାନ କରିବେ। ଆମେ ଯାହାକୁ ଇଲୁଜନ ବୋଲି କହୁଥିଲେ, ମାୟା ବୋଲି କହୁଥିଲେ, ସେଇଭଳି ଗୋଟେ ସ୍ଥାନକୁ ଆସିବ ଦିବ୍ୟ ଜୀବନ। ଦିବ୍ୟ ଜୀବନରେ ରହିଥିବ ସୁସମ୍ୟ, ଦିବ୍ୟ ଜୀବନରେ ରହିଥିବ ପ୍ରେମ, ଦିବ୍ୟ ଜୀବନରେ ରହିଥିବ ସତ୍ୟ। The soul has voluntarily accepted this adventure. The soul has voluntarily accepted this adventure. ଏସବୁ ଆତ୍ମାଟି ଅତି ସ୍ୱେଚ୍ଛାକୃତ ଭାବରେ ଏଇ ବିବର୍ତ୍ତନର ଦୁଃସାହସିକ ଯାତ୍ରାଟିକୁ ଗ୍ରହଣ କରିଛି। କଣ ପାଇଁ ନା ଗୋଟେ ପୂର୍ଣ୍ଣତାର ଅଭିବ୍ୟକ୍ତି ହବ। ପୂର୍ଣ୍ଣତାର ଅଭିବ୍ୟକ୍ତିର ଆନନ୍ଦକୁ ଉପଭୋଗ କରିବା ପାଇଁ ଆତ୍ମା ସେ ଯାତ୍ରାଟିରେ ଅପେକ୍ଷା କରୁଛି। କିନ୍ତୁ ପ୍ରଥମ ଅବସ୍ଥାରେ ଆମେ ଯୋଉ ଯାତ୍ରାଟି ଆରମ୍ଭ କରୁ, ସେଟା ଥ୍ରୁ ଇଗ୍ନୋରାନ୍ସ, ଅଜ୍ଞାନତାର ମତ ଦେଇ।
ଆମେ ଅଜ୍ଞାନତାର ଯେଉଁ ପଥ ଦେଇ ଏଠି ଯାତ୍ରା କରୁଛୁ, କାହିଁକି ନା ପ୍ରଥମରୁ ଗୋଟେ ଅନକନସିୟସ୍ ମ୍ୟାଟର, ଅଚେତନ ଜଡ଼, ଯାହା ପ୍ରାଣହୀନ, ନିଷ୍ପ୍ରାଣ, ସେଇଠୁ ହିଁ ଆମର ଯାତ୍ରାଟି ଆରମ୍ଭ ହଉଛି। ତାପରେ ଆସୁଛି ଗୋଟେ ଲିଭିଂ କ୍ରିଏସନ୍ସ ଇନ୍ ମ୍ୟାଟର, ଜଡ଼ ଭିତରେ ଜୀବନର ଗୋଟେ ପ୍ରକାଶ, ଲିଭିଂ ରିଆକ୍ସନ୍ସ। ପୁଣି ପରବର୍ତ୍ତୀ ବିବର୍ତ୍ତନରେ ପ୍ରିନ୍ସିପଲ ଅଫ ଲାଇଫ ଆସୁଛି, ଜୀବନର ତତ୍ତ୍ୱ। ଆମେ ବୃକ୍ଷମାନଙ୍କୁ ଦେଖୁଛୁ, ପ୍ରାଣୀମାନଙ୍କୁ ଦେଖୁଛୁ। ମା କହୁଛନ୍ତି, already have an awakened psychic being, we may specially think of flowers and other intelligent animals. ଧୀରେ ଧୀରେ ଗୋଟେ ଫୁଲର ଚୈତ୍ୟ ସତ୍ତା କଥା ମା କହୁଛନ୍ତି ଯେ ସିଏ ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତାକୁ ନେଇ ଏ ପୃଥିବୀକୁ ଆସୁଛନ୍ତି, ଠିକ ସେଇଟିକୁ ହିଁ ସେ ପ୍ରଦର୍ଶିତ କରୁଛନ୍ତି। ତାହେଲେ ଗୋଟେ ତୃତୀୟ ଅବସ୍ଥା ବିବର୍ତ୍ତନରେ ଆସୁଛି, ଯୋଉଠି ତାକୁ ପ୍ରିନ୍ସିପଲ ଅଫ ମାଇଣ୍ଡ କୁହାଯାଉଛି, ମନର ସିଦ୍ଧାନ୍ତ। ପ୍ରଥମେ ଗୋଟେ ଜଡ଼ ଅବସ୍ଥା ରହିଥିଲା, ଦ୍ୱିତୀୟରେ ପ୍ରିନ୍ସିପଲ ଅଫ ଲାଇଫ ଆସିଲା, ତା ତୃତୀୟରେ ପ୍ରିନ୍ସିପଲ ଅଫ ମ୍ୟାଟର ଆସିଲା। ଏବଂ ଏଇ ପ୍ରିନ୍ସିପଲ ଅଫ ମାଇଣ୍ଡ ଯେତେବେଳେ ଆସିଗଲା, ଯେ ମନର ତତ୍ତ୍ୱ, ସେତେବେଳେ ମନ ଆଉ ଜୀବନଟି ବୃକ୍ଷ ହେଇ ରହିଲା ନାହିଁ କି ପ୍ରାଣୀ ହେଇ ରହିଲା ନାହିଁ, ସେ ସିଧା ମଣିଷ ଅବସ୍ଥାକୁ ଆସିଗଲା। ଏଇଟା ହଉଛି ଥାର୍ଡ ଷ୍ଟେଜ। ପ୍ରଭୁଙ୍କ କହିବା କଥା ଯେ ମଣିଷ ଗୋଟେ ଦୀର୍ଘ ପ୍ରକ୍ରିୟା ମଧ୍ୟ ଦେଇ ନିଜକୁ ବିକଶିତ କରୁଛି। ବହୁବିଧ ମଧ୍ୟବର୍ତ୍ତୀ ରୂପ ସିଏ ତାକୁ ଦେଇ ଗତି କରୁଛି, ଅନେକ କଥାକୁ ପରିତ୍ୟାଗ କରିଛି, ଅନେକ କଥାକୁ ଗ୍ରହଣ କରିଛି। ଏଇଟା ହଉଛି କୋର୍ସ ଅଫ ଇଭଲ୍ୟୁସନ, ବିବର୍ତ୍ତନର ଏଇଟା ହଉଛି ଗୋଟିଏ ରୂପରେଖ, ଏଇଟା ତାର ସିଲାବସ। ଆମେ ଯୋଉ କହୁନା ପାଠ୍ୟକ୍ରମ, ଯୋଉ ମେଥଡରେ ଆପଣ ପଢୁଛନ୍ତି, ଯୋଉଟା ତାର କଣ୍ଟେଣ୍ଟ। ଆମେ ଜୀବନର କଣ୍ଟେଣ୍ଟ କହିଲେ ସେ ମନ ପର୍ଯ୍ୟନ୍ତ ଆସୁଛି, ମଣିଷ ହଉଛି, ପୁଣି ମଣିଷରୁ ଆହୁରି ବହୁବିଧ ଅନୁଭୂତି ଗୁଡ଼ିକ ସେ ସଂଗ୍ରହ କରିବା ପାଇଁ ବିବର୍ତ୍ତନର ବହୁ ଧାରାକୁ, ବହୁ ପ୍ରୋସେସକୁ, ବହୁ ପ୍ରକାର ପରୀକ୍ଷା ନିରୀକ୍ଷାକୁ ସେ ମାନେ ଗ୍ରହଣ କରୁଛି, କିଛି ଛାଡୁଛି, କିଛି ଗ୍ରହଣ କରୁଛି। ତାହେଲେ ଆମେ ଯେତେବେଳେ ଥାର୍ଡ ପ୍ରିନ୍ସିପଲ ପାଖରେ ପହଞ୍ଚିଲେ, ପ୍ରିନ୍ସିପଲ ଅଫ ମାଇଣ୍ଡ ଆସିଲା, ବହୁତ ଗୁଡ଼ିଏ ମଧ୍ୟବର୍ତ୍ତୀ ଅବସ୍ଥା ମଧ୍ୟ ଦେଇ, ରୂପ ମଧ୍ୟ ଦେଇ ଆମେ ଗଲେ ବିବର୍ତ୍ତନର। ତ ଆମେ ଦେଖିବା ମଣିଷର ସବୁ କିପରି ବିବର୍ତ୍ତନ ହେଲା। ଗୋଟେ ପ୍ରଥମ ପ୍ରସ୍ତର ଯୁଗର ମଣିଷ, ନିଆଣ୍ଡରଥାଲର ମଣିଷ, ଗୋଟେ ମିନିଟ। ତାହେଲେ ଆମେ ଗୋଟେ ଦେଖୁଛୁ ଯେ କେତେ ଅତି ଅସଭ୍ୟ ଆଦିମ ମଣିଷମାନେ ଆଜି ବି ପୃଥିବୀରେ ରହୁଛନ୍ତି, ଅତି ଅତ୍ୟାଧୁନିକ ମଣିଷ ବି ଆଜି ରହୁଛି, ଯୋଉଗୁଡାକ ଆମେ ବୈଜ୍ଞାନିକ, ଦାର୍ଶନିକ, ତାଙ୍କୁ ବି ଆମେ ପାଉଛୁ ଏବଂ ସେମାନେ କୋଏକ୍ଜିଷ୍ଟ କରୁଛନ୍ତି, ସାଙ୍ଗରେ ବି ରହୁଛନ୍ତି। ମା କହୁଛନ୍ତି, "It may have taken a million years after the manifestation of the mental principle until man reached his present form." କେତେ ନିୟୁତ ବର୍ଷ କଟିଗଲାଣି, କିନ୍ତୁ ଆମ ମାନସିକ ତତ୍ତ୍ୱଟି ଅଭିବ୍ୟକ୍ତ ହବାର, କିନ୍ତୁ ସେଇ ମନଟାକୁ ଆଧାର କରି ମଣିଷ ବିବର୍ତ୍ତନ ଯାହା ବି କରିଛି, ଯିଏ କରିଛନ୍ତି, ସେମାନେ ହୁଏତ କୋଉଠି ଗୋଟେ ମଡର୍ନ ମ୍ୟାନ ହେଇକି ରହିଛନ୍ତି, ଆଉ ସାଧାରଣ ଲୋକ ଯୋଉ ଆଦିମ ହେଇକି ରହିଛନ୍ତି, ସେମାନେ ବି କୋଉଠି ରହିଛନ୍ତି। ତେବେ ମନୁଷ୍ୟଟି ବର୍ତ୍ତମାନ ଯୋଉଠି ରହିଛି, ଏଇଠି ପହଞ୍ଚିବା ପାଇଁ ହୁଏତ ମିଲିୟନ ଇୟର୍ସ ଲାଗିଗଲାଣି, ମାଙ୍କ କହିବା କଥା। କିନ୍ତୁ ବିବର୍ତ୍ତନ ତ ସେଇଠି ଅଟକିବନି, ବିବର୍ତ୍ତନ ଗତି କରିବ। ଆମ ଧର୍ମ, ଆମ ଦର୍ଶନ ସହିତ ତାର କିଛି ବେଶୀ ମତଲବ ନାହିଁ। ଆମେ ଆମ ଧର୍ମ ଦର୍ଶନ ଯାହା ବି ଗଢୁନା କାହିଁକି, ବିବର୍ତ୍ତନର ଯୋଉ ଧାରା, ସେଇଟା ତାଠାରୁ ଅତି ଅସମ୍ପୃକ୍ତ, ଅତି ଅଲଗା। ସେ ତା ବାଟରେ ଚାଲେ। ଶ୍ରୀ ଅରବିନ୍ଦ ଏଇ ଜାଗାରେ ବ୍ୟବହାର କରୁଛନ୍ତି ଯେ ମଣିଷଟି ତା ଥାର୍ଡ ଷ୍ଟେଜକୁ ଯେତେବେଳେ ଅତିକ୍ରମ କରିବ, ପ୍ରିନ୍ସିପଲ ଅଫ ମାଇଣ୍ଡଟାକୁ, ମନର ଧାରାକୁ ଅତିକ୍ରମ କରି ଗୋଟେ ସୁପର ମ୍ୟାନ ପାଖରେ ପହଞ୍ଚିବ, ସୁପର ମ୍ୟାନ ପାଖରେ। ଏବଂ ଏଇଟା ହଉଛି ନେକ୍ସଟ ପ୍ରିନ୍ସିପଲ, ଫୋର୍ଥ ପ୍ରିନ୍ସିପଲ ବୋଲି କୁହନ୍ତୁ, ଯୋଉଟା ଏଇ ପୃଥିବୀରେ ଅଭିବ୍ୟକ୍ତ ହବ। ଆମେ ତାକୁ ସୁପର ମାଇଣ୍ଡ ବୋଲି କହିବା। ଏଇ ଅତିମାନସର ଅଭିବ୍ୟକ୍ତି ହିଁ ଶ୍ରୀ ଅରବିନ୍ଦଙ୍କ ଯୋଗର ଅତିମାନସ ଅଭିବ୍ୟକ୍ତି ହିଁ ଏକ ମୂଳ କଥା ହିଁ ରହିଥିଲା ଏବଂ ବିବର୍ତ୍ତନର ଜଣେ ଉଦ୍ଗାତା ଭାବରେ, ବିବର୍ତ୍ତନର ଜଣେ ଉତ୍ସାହ ବା ପ୍ରେରଣାଦାତା ଭାବରେ, ପାୟୋନିୟର ଭାବରେ ଶ୍ରୀ ଅରବିନ୍ଦ କାମ କରିଛନ୍ତି। ଆମେ ଯେଭଳି ଭାଇ କହୁଥିଲେ ଯେ ଅତିମାନସ ସମ୍ପର୍କରେ ବହୁତ କିଛି କୁହାଯାଇ ପାରିବ ନାହିଁ, କାରଣ ସେଗୁଡ଼ିକ ଆମ ମନୋବୁଦ୍ଧିର ଅତୀତ, ଆମ ମାନସିକ ବୁଝିପାରିବା, ମାନସିକ ଭାବରେ ତାକୁ ବୁଝିପାରିବାର ବହୁ ଉର୍ଦ୍ଧ୍ୱରେ। ଖାଲି ଏତିକି କୁହାଯାଇପାରିବ, we may state in very general term, ସାଧାରଣ ଭାଷାରେ ହୁଏତ ଏଟା କହିପାରିବା, that man's aspiration for total knowledge, full joy and all-round perfection, which again and again flames up on earth in spite of all obstructing forces and appearances, points towards the higher truth consciousness and has its origin in it like a memory of the future. ବହୁତ ସୁନ୍ଦର ଭାବରେ ପ୍ରଭୁ ତାର ନିଜ ଭାଷାରେ କହୁଛନ୍ତି ଯେ ମଣିଷର ଏକ ଆସ୍ପୃହା ରହିଥିଲା, ମଣିଷର ଏକ ଆସ୍ପୃହା ରହିଥିଲା। ସେ ଆସ୍ପୃହାଟା କଣ ପାଇଁ? ଟୋଟାଲ ନଲେଜ ପାଇଁ, ପୂର୍ଣ୍ଣ ଜ୍ଞାନ ପାଇଁ, ପୂର୍ଣ୍ଣ ଆନନ୍ଦ ପାଇଁ, ସବୁ ଦିଗରୁ ପରିପୂର୍ଣ୍ଣ ଅବସ୍ଥା ପାଇଁ, ଅଲରାଉଣ୍ଡ ପରଫେକ୍ସନ। ମଣିଷର ଏଇ ଯୋଉ ଆସ୍ପୃହାଟି ପୃଥିବୀ ବକ୍ଷରେ ବାରମ୍ବାର ପ୍ରଜ୍ୱଳିତ ହେଇଛି। ତେଣୁ ଯଦିଓ ଏଇଟା ପ୍ରଜ୍ୱଳିତ ହେବାରେ ଅନେକ ପ୍ରକାର ବାଧାବନ୍ଧନ ରହିଥିଲା, ଅନେକ ପ୍ରକାର ଅବଷ୍ଟ୍ରକ୍ଟିଂ ଫୋର୍ସେସ୍ ଗୁଡ଼ିକ ରହିଥିଲେ ସେଇ ଆଶାଟିକୁ, ସେଇ ସଂକଳ୍ପଟିକୁ ସତ୍ୟରେ ପରିଣତ କରିବା ପାଇଁ, କିନ୍ତୁ କେମିତି କଣ ଏକ ଉଚ୍ଚତର ରୁଥ ଚିତ୍ତ ଆଡକୁ ମଣିଷର ଚେତନା ଚାଲି ଯାଉଛି ଏବଂ ଯେତେବେଳେ ଏଇ ଟ୍ରୁଥ କନସିୟସନେସ୍ ଭିତରକୁ, ଇଏ ପୁଣି ସାମାନ୍ୟ ଟ୍ରୁଥ କନସିୟସନେସ୍ ନୁହେଁ, ଇଏ ହଉଛି ହାୟାର ଟ୍ରୁଥ କନସିୟସନେସ୍, ତା ମଧ୍ୟକୁ ଯାତ୍ରା ହଉଛି, ତ ସେଇଠୁ ଗୋଟେ ଭବିଷ୍ୟତ ମଣିଷର ନିର୍ଣ୍ଣିତ ହଉଛି ଏବଂ ସେଇ ଭବିଷ୍ୟତଟି ହଉଛି ଅତି ମାନସକୁ କେନ୍ଦ୍ର କରି, ମନକୁ କେନ୍ଦ୍ର କରି। ଆମେ ଟିକେ ଆଗରୁ କହୁଥିଲେ ଶ୍ରୀ ଅରବିନ୍ଦଙ୍କର ବିଶ୍ୱବିଖ୍ୟାତ ଦାର୍ଶନିକ ଗ୍ରନ୍ଥ ଲାଇଫ ଡିଭାଇନର କେଉଁ କେଉଁ ପୃଷ୍ଠାରେ ଏସବୁ କଥା ଗୁଡ଼ିକ ସ୍ଥାନିତ କରିଛନ୍ତି। ଆପଣ ଜାଣିଛନ୍ତି ଲାଇଫ ଡିଭାଇନ ପୁସ୍ତକର ପରିକଳ୍ପନା ହୁଏ ପ୍ରଥମ ବିଶ୍ୱଯୁଦ୍ଧ କାଳରେ 1914ରୁ 1919 ଭିତରେ। ଆଦ୍ୟ ପତ୍ରିକାରେ ପଣ୍ଡିଚେରୀରୁ ପ୍ରକାଶିତ ବାଇଲିଙ୍ଗୁଆଲ, ଗୋଟେ ହଉଛି ଫ୍ରେଞ୍ଚ ଭାଷାରେ ପ୍ରକାଶିତ ହଉଛି, ଅନ୍ୟଟି ଇଂରାଜୀ ଭାଷାରେ ପ୍ରକାଶିତ ହଉଛି। ସେଇ ଆର୍ଯ୍ୟ ପତ୍ରିକାରେ ଏହି ପ୍ରବନ୍ଧ ଗୁଡ଼ିକ ପ୍ରକାଶିତ ହୁଏ ଏବଂ 1914 ବେଳକୁ ଅନେକ ଲେଖକ କହୁଛନ୍ତି ଯେ ସେ ତାଙ୍କର ସୁପର ମାଇଣ୍ଡ ସମ୍ପର୍କରେ ଡାଇରେକ୍ଟ ଏକ୍ସପିରିଏନ୍ସ ହେଇନଥିଲା। ଆମେ ସେଇ ବିବାଦ ଭିତରକୁ ଯିବା ନାହିଁ। ଅବଶ୍ୟ ସମାଲୋଚକମାନେ କହୁଛନ୍ତି ସେ ଏ ସମ୍ପର୍କରେ କିପରି ଲେଖିପାରିଲେ ନା ତାଙ୍କର ଗୋଟେ ଅନ୍ତର୍ଦୃଷ୍ଟି ରହିଥିଲା, କାରଣ ସେତେବେଳକୁ ସେ ଅଧିମାନସର ସ୍ଥିତିରେ ପହଞ୍ଚି ସାରିଥିଲେ। ଅଧିମାନସରୁ ଅତିମାନସ ନିକଟତର, ତେଣୁ ଅଧିମାନସର ରାଜ୍ୟରେ ଥାଇ ଅତିମାନସର ରାଜ୍ୟର ସତ୍ୟ ଗୁଡ଼ିକୁ ଧାରଣ କରିବା ବା କଳ୍ପନା କରିବା, ତାକୁ ଦୃଷ୍ଟି ଭିତରକୁ ଆଣିପାରିବା ଟିକେ ସହଜ। ଏ କଥାଟିକୁ ସବଷ୍ଟାନ୍ସିଆଲ ଯୋଉ କଥାଟିକୁ ଆମେ ଆଲୋଚନା କଲେ, ସେଇ କଥାଟିକୁ ଗୋଟେ ସବଷ୍ଟାଣ୍ଟିଭ ପ୍ରୁଫ ଭାବରେ ନିଆଯାଇଛି। ଯେତେବେଳେ ଶ୍ରୀ ଅରବିନ୍ଦ ବାରିନଙ୍କୁ ଚିଠି ଲେଖିଥିଲେ ଏପ୍ରିଲ 1920ରେ, ଏପ୍ରିଲ 1920ରେ ବାରିନଙ୍କୁ ସେ ଚିଠି ଲେଖିଲେ, "I am just now rising to the lowest of the three layers of the supermind." ଅତିମାନସର ଯୋଉ ତିନୋଟି ସ୍ତରର କଥା, ସେଇଠି ବି ତିନୋଟି ସ୍ତରର କଥା ରହିଛି, ଯୋଉଟା triple status of supermind chapter 14। ସେ ଟ୍ରିପଲ ଷ୍ଟାଟସରୁ ସେ କହୁଛନ୍ତି ସବୁଠାରୁ ତଳେ ଯୋଉଟା ଲୋଏଷ୍ଟ, ମୁଁ ସେଇଠି ରହିଛି। ଏଇଟା 1920ରେ କହିଲେ, ସେତେବେଳକୁ ଦିବ୍ୟ ଜୀବନ ଗ୍ରନ୍ଥ ଲେଖା ସରିଲାଣି। 1938ରେ ମା ଅନୁଭବ କରୁଛନ୍ତି ଯେ ଅତିମାନସ ଅବତରଣ କରୁଛି, ଫିଜିକାଲ ସବଷ୍ଟାନ୍ସ ଅଫ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦଙ୍କ ଶରୀର ମଧ୍ୟ, କିନ୍ତୁ ସେଠି ସ୍ଥାୟୀ ଭାବରେ ସେ ରହୁନାହିଁ। But it couldn't get be fixed there, କାରଣ ପୃଥିବୀର ବାତାବରଣ ପ୍ରସ୍ତୁତ ହେଇନାହିଁ। ମା ଯେତେବେଳେ ଶରୀର, ମା ଗୋଟେ ଅତି ଅଧ୍ୟୟନ କରିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ଶରୀର ଛାଡ଼ିଲେ 1950ରେ। ସେଇଟା ହେଲା as soon as, ମା ଲେଖୁଛନ୍ତି, as soon as Sri Aurobindo withdrew from his body, Shri Aurobindo ଯେତେବେଳେ ନିଜକୁ ଅପସାରିତ କରିନେଲେ ତାଙ୍କ ଶରୀରରୁ, what he had called the mind of light got released in him, in me. Mind of light. Mind of light କହିଲେ ଆଲୋକିତ ମନଟି ତାଙ୍କ ଭିତରେ ଖୋଲିଗଲା। ସେ କହିବା କଥା, the supermind had descended long ago. ଅତିମାନସ ବହୁ ବର୍ଷ ତଳୁ ତାଙ୍କ ଭିତରେ ଅବତରିତ ହେଇଥିଲା, ଭେରି ଲଙ୍ଗ ଏଗୋ, ବହୁ ଦିନ ପୂର୍ବରୁ। ଅର୍ଥାତ୍ ଯୋଉଟା 1938ରେ ସେ ଦେଖିଥିଲେ ହୁଏତ ସେଇଟା ଖାଲି ତାଙ୍କ ଶରୀରରେ ନୁହେଁ, ତାଙ୍କ ମନରେ ବି ସେ ଅବତରଣ କରିଥିଲା ଅତିମାନସ, ଏବଂ ତାଙ୍କ ପ୍ରାଣରେ ମଧ୍ୟ, ଇଭିନ୍ ଇନ୍ ଭାଇଟାଲ। ସେଇଥିପାଇଁ 1946ରେ ଗୋଟେ ମେମୋରି ଦେଇଛନ୍ତି, ଏବି ପୁରାଣୀ ବର୍ଣ୍ଣନା କରିଛନ୍ତି ଚାରୁଚନ୍ଦ୍ର ଦତ୍ତଙ୍କର। ତାଙ୍କୁ ଦାଦୁ ଡାକୁଥିଲେ, ସେ ଜଣେ ଶ୍ରୀଅରବିନ୍ଦଙ୍କର ପରମ ବନ୍ଧୁ ଥିଲେ। ଦିନେ ଚାରୁ ଗଲେ ଶ୍ରୀ ଅରବିନ୍ଦଙ୍କୁ ଦେଖା କରିବାକୁ। ଯାଇ ଦେଖୁଛନ୍ତି ଶ୍ରୀ ଅରବିନ୍ଦ କୃଷ୍ଣ ରୂପରେ ସେଠି ବସିଛନ୍ତି। ତାଙ୍କ ମୟୂର ଚୂଳ ଦେଖୁଛନ୍ତି, ତାଙ୍କ ନୀଳ ମୁହଁକୁ ଦେଖୁଛନ୍ତି, ତାଙ୍କର ସୁନ୍ଦର ସୌମ୍ୟ କୃଷ୍ଣ ମୂର୍ତ୍ତିଟିକୁ ଦେଖୁଛନ୍ତି। ତାହେଲେ ଯଦି ତାଙ୍କ ଶରୀର ଅଧିମାନସ ବା ଅତିମାନସ ପରେ ଅଧିମାନସ ପରେ ଅତିମାନସ ଅବତରଣ କରିନଥାନ୍ତେ, ଏଭଳି ଅନୁଭୂତି ଗୁଡ଼ିକ ହୁଅନ୍ତା ନାହିଁ। ଏମିତି ବହୁ ପ୍ରକାର ସାଧକ ବହୁ ପ୍ରକାର ଅନୁଭୂତି ମଧ୍ୟକୁ ଯାଇଛନ୍ତି ଏବଂ ପ୍ରତ୍ୟକ୍ଷ କରିଛନ୍ତି, ଦେଖିଛନ୍ତି ପ୍ରଭୁଙ୍କ ଶରୀରରେ ସେ ଜିନିଷ ଗୁଡା ଦେଖିଛନ୍ତି। ଆମେ ଚେଷ୍ଟା କରୁଛୁ ସେଗୁଡା ସବୁ ସଂଗ୍ରହ କରି କେମିତି ଓଡ଼ିଶାର ବୃହତ୍ତର ପାଠକ ମାନଙ୍କ ପାଖରେ ପହଞ୍ଚିବ, ତାର ଚେଷ୍ଟାରେ ଆମେ ଅଛୁ। ତେଣୁ ତାଙ୍କର ମନରେ, ତାଙ୍କର ପ୍ରାଣରେ, ତାଙ୍କ ଶରୀରରେ ଅତି ମାନସ କାର୍ଯ୍ୟ କରୁଥିଲା। Also, but indirectly through these intermediaries. ବଡ଼ ଅପ୍ରତ୍ୟକ୍ଷ ଭାବରେ କାମ କରୁଥିଲା, ମନ ପ୍ରାଣ ଶରୀରକୁ ଆଧାର କରି କାମ କରୁଥିଲା। The question now was about the direct action of the supermind in the physical. ଏହି ସିଧା କାର୍ଯ୍ୟ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, it could be possible, ଏଇଟା ସମ୍ଭବ କେତେବେଳେ ନା only if the physical mind received the supramental light. ଭୌତିକ ମନ ଯଦି ଅତିମାନସର ଆଲୋକକୁ ଗ୍ରହଣ କରେ, ତାହେଲେ ହୁଏତ ଅତିମାନସ କ୍ରିୟା କରିବ, ପ୍ରତ୍ୟକ୍ଷ କ୍ରିୟା, ନହେଲେ ସବୁବେଳେ ପରୋକ୍ଷ କ୍ରିୟା ହେଉଥିବ। The physical mind was the instrument for the direct action upon the most material. ଆମ ପାଖରେ ଯୋଉ ଭୌତିକ ମନ ରହିଛି, ସେ ଅତିମାନସର ଆଲୋକକୁ ଗ୍ରହଣ କରୁଛି, ଆଉ ଆମର ଯୋଉ ଭୌତିକ ମନଟା ପ୍ରକୃତରେ instrument for the direct action upon the most material. ଏ ଜଡ଼ ଉପରେ ଅତିମାନସ ପ୍ରତ୍ୟକ୍ଷ କ୍ରିୟା ପାଇଁ ପ୍ରତିଷ୍ଠିତ ହେଇକି ରହିଛି। This physical mind receiving the supramental light, Sri Aurobindo called the mind of light. ଯୋଉ ମାଇଣ୍ଡ ଅଫ ଲାଇଟ୍ ଟା ମାଙ୍କୁ ପ୍ରାପ୍ତ ହେଇଥିଲା ଶ୍ରୀ ଅରବିନ୍ଦଙ୍କ ମୃତ୍ୟୁ ପରେ। ତ ଏଠି ବହୁତ ଜିନିଷ ଆମ ପାଇଁ ଅବୁଝା ରହିଗଲାଣି। ଗୋଟେ ହଉଛି ଫିଜିକାଲ ମାଇଣ୍ଡ କଣ, ସିଏ କାହିଁକି ଫିଜିକାଲ ମାଇଣ୍ଡ ସୁପ୍ରାମେଣ୍ଟାଲ ଲାଇଟକୁ ଅତି ଗ୍ରହଣ କରୁନାହିଁ, ଗ୍ରହଣ କରୁନାହିଁ ନୁହେଁ, କରିପାରୁନାହିଁ। ଇଏ ହୁଏତ ଆମେ ବୁଝିବାକୁ ଚେଷ୍ଟା କରନ୍ତେ, ଯାହାଫଳରେ କି ଆମର ଭୌତିକ ମନର ଗୋଟେ କ୍ଷମତା ଆସନ୍ତା ଅତିମାନସକୁ ଧାରଣ କରିବାକୁ, ସେ ଆଲୋକଟିକୁ ଗ୍ରହଣ କରିବାକୁ। ଆମେ ଏ ଫିଜିକାଲ ମାଇଣ୍ଡ ଆଉ ସୁପ୍ରାମେଣ୍ଟାଲ ଲାଇଟ୍ ସେଭଳି ଶବ୍ଦ ଗୁଡ଼ିକୁ ଭଲ ଭାବରେ ବୁଝିବାକୁ ହେଲେ ଶ୍ରୀ ଅରବିନ୍ଦଙ୍କର ମୂଳ ଲେଖା ଗୁଡ଼ିକୁ ଯିବାକୁ ପଡିବ, ବା ଶ୍ରୀ ଅରବିନ୍ଦଙ୍କ ଜୀବନର ଯେଉଁ ନିର୍ଣ୍ଣାୟକ ଅନୁଭୂତି ଗୁଡ଼ିକ ରହିଥିଲା, କାରଣ ସେ ଅନୁଭୂତି ଗୁଡ଼ିକ ରହିଥିଲା, ଆସିଥିଲା କୋଉଠୁ ନା systematic transformation of the body. ସେମାନଙ୍କ ଶରୀରକୁ ସେମାନେ ସିଷ୍ଟମାଟିକାଲି କହିଲେ ପ୍ରଣାଳୀବଦ୍ଧ ଭାବରେ, ଅତି ଯୋଜନାବଦ୍ଧ ଭାବରେ ସେମାନେ ଏଇ ଆର୍ଥ ଆଟମୋସ୍ଫିୟରରେ, ଏଇ ପୃଥିବୀର ବାତାବରଣରେ ଅତିମାନସକୁ ଅତି ଅଭିବ୍ୟକ୍ତ କରିବା ପାଇଁ ସାଧନା କରିଛନ୍ତି, କାର୍ଯ୍ୟ କରିଛନ୍ତି। ସାବିତ୍ରୀଙ୍କ ଯୋଗ, ଅଶ୍ୱପତିଙ୍କର ଯୋଗ ଆମକୁ ସେଇ କଥା ଗୁଡ଼ିକ କହୁଛି। ଏବଂ ପ୍ରଭୁ ମାଙ୍କର ଯେଉଁ ଅବତାରତ୍ୱ ରହିଥିଲା, ସେମାନେ ଯୋଉ ପୃଥିବୀକୁ ଆସିଥିଲେ, ସେଥିରେ ସେଇ କଥା ଗୁଡ଼ିକ ବାରମ୍ବାର ଆମ ଆଗରେ କୁହାଯାଇଛି। 1933ରେ ମା ନିଜେ ଲେଖୁଛନ୍ତି, "The supramental descent will be the successful consummation of our work." ଆମ କାମର କନଜୁମେସନ ମାନେ ଶିଖର ମୁଣ୍ଡି ମରାଯିବ କୋଉଠି? ସଫଳତାର ମୁଣ୍ଡି ମରାଯିବ ଯଦି ସୁପ୍ରାମେଣ୍ଟାଲ ଡିସେଣ୍ଟ ହବ, ଅତିମାନସର ଅଭିବ୍ୟକ୍ତି ହବ, ଅବତରଣ ଘଟିବ। A descent of which the full glory has not been yet. ସେଇ ଅବତରଣର ପୂର୍ଣ୍ଣ ଗୌରବଟି ଏପର୍ଯ୍ୟନ୍ତ ହୁଏତ ହେଇପାରି ନାହିଁ ବା ଆମର ସମଗ୍ର ଜୀବନର ଭୂମିରେ ସେଟା ଆସିପାରୁନାହିଁ। ଅବଶ୍ୟ ଗୋଟେ ବଡ ମନ୍ଥର ଗତିରେ, ମନ୍ଥର ମାତ୍ରାରେ ଅତିମାନସ ଆମ ଜୀବନକୁ ପ୍ରଭାବିତ କରୁଛି। ଆମର ଗୋଟିଏ ସତ୍ତାକୁ ହୁଏତ ସେ ପ୍ରଭାବିତ କରୁଛି, ଆଉ ଅନ୍ୟ ସତ୍ତା ଗୁଡ଼ିକୁ ପ୍ରଭାବିତ କରିବାର ଚେଷ୍ଟା କରୁଛି। ଆମେ ଭଗବାନଙ୍କର ଉପସ୍ଥିତିକୁ, ତାଙ୍କର ସ୍ପର୍ଶକୁ ହୁଏତ ଦୂରସ୍ଥ ମନେ କରୁଛୁ, କିନ୍ତୁ ଯେତେବେଳେ ସେ ସମୟ ଆସିବ, କେହି ତାକୁ ରୋକିପାରିବେ ନାହିଁ। But when it comes down in all its native power, supreme radical change will seize our nature. ଯେତେବେଳେ ଆସିବେ, ତାଙ୍କର ସମଗ୍ର ମୂଳ ଶକ୍ତି ଗୁଡ଼ିକ ସହିତ ଆସିବେ ଆଉ ଗୋଟେ ସୁପ୍ରିମ ରେଡିକାଲ ଚେଞ୍ଜ ଆମ ସ୍ୱାଭାବିକ, ଆମ ସ୍ୱଭାବ ଗୁଡ଼ିକ ଭିତରେ ଘଟିବ। 1956ରେ ମା ନୋ your ମେସେଜରେ କହିଲେ, "The greatest victories are the least noisy." ପୃଥିବୀରେ ଅନେକ ବିଜୟ ହେଇଛି, କିନ୍ତୁ ସବୁଠାରୁ ଯୋଉଟା ମହତ୍ୱପୂର୍ଣ୍ଣ ବିଜୟ, ସେଇଟା ସବୁଠାରୁ ନୀରବରେ ଘଟେ। The manifestation of a new world is not proclaimed by beat of drum. ଯୋଉ ନୂତନ ଜଗତ ଆବିଷ୍କାର ହେବାକୁ ଯାଉଛି 1956 ପରେ, ସେଇଟା ବାଜା ବଜେଇକି ଆସିବ ନାହିଁ, ବାଜା ବଜେଇକି ସେ ତାର ଉଦ୍ଘୋଷଣା ହେବ ନାହିଁ।
ସେଇ ବର୍ଷ 1956ର 29 ଫେବୃଆରୀ ଇଭିନିଂ କାଳରେ ଆମେ ଦେଖୁଛୁ, ମଣିଷର ଇତିହାସରେ ପ୍ଲେ ଗ୍ରାଉଣ୍ଡ ମେଡିଟେସନ ସମୟରେ ଏଇ ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନଟା ସମ୍ଭବ ହେଲା। ମା କହୁଛନ୍ତି, "This evening, divine presence, concrete and material, was there present amongst you." ଭଗବାନଙ୍କର ଉପସ୍ଥିତି ଯାହା ଅତ୍ୟନ୍ତ ମୂର୍ତ୍ତ, ଅତ୍ୟନ୍ତ ବାସ୍ତବ, ସେଇଟା ତମମାନଙ୍କ ଭିତରେ ସମ୍ଭବ ହେଲା। I had a form of living gold bigger than the universe. ବିଶ୍ୱଠାରୁ ବଡ ଏକ ଜୀବନ୍ତ ସୁବର୍ଣ୍ଣ ମୁଁ ଦେଖିଲି। And I was facing a huge and massive golden door which separated the world from the divine. ଗୋଟେ ବଡ ଦୁଆର ସେଠି ରହିଥିଲା, ଗୋଲ୍ଡେନ ଡୋର, ଯାହା ଆମର ଅତିମାନସ ଜଗତ ଏବଂ ଆମର ଏଇ ଯୋଉ ସାଧାରଣ ଜଗତକୁ ବିଚ୍ଛିନ୍ନ କରି ରଖିଥିଲା। ତାପରେ ଆପଣ ଜାଣନ୍ତି କଣ ଘଟିଥିଲା, କିଭଳି ଅତିମାନସର ଆଲୋକ ସେ ଦ୍ୱାରଟିକୁ ମା ଭାଙ୍ଗି ଦେଇଥିଲେ ଏବଂ ଅତିମାନସର ସେ ଗୋଲ୍ଡେନ ଗେଟ୍ ଦେଇକିରି କିଭଳି ଅତିମାନସର ଆଲୋକ ଏଇ ପୃଥିବୀ ବକ୍ଷକୁ ଆସିଥିଲା, ଆମେ ସେ କଥା ଗୁଡ଼ିକ ଅନ୍ତତଃ ଜାଣିଛୁ ବା ଶୁଣିଛୁ। ଯଦି ପୁଣି ଆବଶ୍ୟକ ପଡ଼େ, ଆମେ ସେଗୁଡ଼ିକ ଆଲୋଚନାର ସ୍ତରକୁ ଆଣିବା। ଆଜି ତ ସମୟ ହେଇଛି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍।